ଚଳିତ ବର୍ଷ 2 ଦିନ କୁମାର ପୂର୍ଣ୍ଣମୀ ଥିବାରୁ ବିଭିନ୍ନ ସ୍ଥାନରେ 2 ଦିନ ପାଳନ କରୁଛନ୍ତି କୁମାରୀ ଝିଅମାନେ କୁମାର ପୂର୍ଣ୍ଣମୀ ଉତ୍ସବ। କୁମାର ପୂର୍ଣ୍ଣମୀ ଦିନ ପିପିଲି ଭାରତୀପୁର ଗ୍ରାମରେ କଣ୍ଢେଇ ବିବାହର ପରମ୍ପରା ରହିଆସିଛି। ବିବାହ ପାଇଁ ଯୌତୁକର ଆବଶ୍ୟକତା ନାହିଁ। ବିନା ଯୌତୁକରେ ଧୁମଧାମରେ ହୋଇପାରେ ବିବାହ। ଏହି ସଚେତନତା ବାର୍ତ୍ତା ଦେଇ ଅନୁଷ୍ଠିତ ହୋଇଥାଏ କଣ୍ଢେଇ ବିବାହ। ବିଶେଷ କରି ବିଭିନ୍ନ ସ୍ଥାନ ଭଳି ଏଠାରେ କୁମାର ପୂର୍ଣ୍ଣମୀ ପାଳନ କରାଯାଉଥିଲେ ମଧ୍ୟ ଅନ୍ୟଠାରୁ ରହିଥାଏ ସମ୍ପୂର୍ଣ୍ଣ ନିଆରା। ଗ୍ରାମର କୁମାରୀମାନେ ପରମ୍ପରା ଅନୁସାରେ ପାଳନ କରିଥାନ୍ତି କୁମାର ପୂର୍ଣ୍ଣମୀ ପର୍ବ। ବିଶ୍ୱାସ, କାର୍ତ୍ତିକଙ୍କ ଭଳି ସୁନ୍ଦର, ଗୁଣବାନ, ବଳବାନ ଜୀବନସାଥୀଟିଏ ପାଇପାରିବେ। ଏଥିପାଇଁ କୁମାରୀ ପୂର୍ଣ୍ଣମୀ ଦିନ କୁମାରୀମାନେ ଭୋରୁ ଉଠି ନିଜର ନିତ୍ୟକର୍ମ ସାରି ନୂଆ ଲୁଗା ପରିଧାନ କରି ଏକାଠି ହୋଇଥାନ୍ତି ତୁଳସୀ ଚଉରା ମୂଳରେ। ଏଠାରେ ସୂର୍ଯ୍ୟ କାର୍ତ୍ତିକଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା କରି ସୁଖ, ସୌଭାଗ୍ୟ, ଧନ କାମନା କରିଥାନ୍ତି। ଆଞ୍ଜୁଳାରେ ସାତ ପ୍ରକାର ଫଳ ଧରି ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି। ଦିନ ତମାମ ନିର୍ଜଳ ଉପବାସ ରହିଥାନ୍ତି ଏହି ଝିଅମାନେ। ଦିନରେ କୁମାରୀମାନେ ବିଭିନ୍ନ ଖେଳକୁଦରେ ସମୟ ଅତିବାହିତ କରି ପୁଣି ସନ୍ଧ୍ୟା ସମୟରେ ତୁଳସୀ ଚଉରା ନିକଟରେ ଏକାଠି ହୋଇ ପ୍ରସ୍ତୁତ କରିଥାନ୍ତି ଚାନ୍ଦ ଭୋଗ। ପରେ ଏହି ଚାନ୍ଦ ଭୋଗକୁ ସେବନ କରିଥାନ୍ତି କୁମାରୀ ଝିଅମାନେ। ଆଶା, ଜୀବନରେ ଭଲ ଜୀବନସାଥୀଟିଏ ସେମାନେ ପାଇପାରିବେ। ଏହାପରେ ସନ୍ଧ୍ୟା ସମୟରେ ଗାଁରେ ପରମ୍ପରା ଅନୁଷ୍ଠିତ ହୋଇଥାଏ କୁମାରୀ ବିବାହ। ଲକ୍ଷ୍ମୀ ପୁରାଣ ଅନୁସାରେ ଯେଉଁଦିନ ଲକ୍ଷ୍ମୀ ନାରାୟଣଙ୍କ ବିବାହ ତିଥି ହୋଇଥାଏ, ଉକ୍ତ ଦିନ ଗ୍ରାମର ଦୁଇ ଜଣ କୁମାରୀ କନ୍ୟାଙ୍କ ମଧ୍ୟରେ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ହୋଇଥାଏ। ଏଥିପାଇଁ ବରପକ୍ଷ ଶୋଭାଯାତ୍ରା ଆସି କନ୍ୟା ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥାଏ ବିବାହ ଉତ୍ସବ। ବୈଦିକ ରୀତି ଭଳି ଦୁଇ ଜଣ ଝିଅଙ୍କ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ବନ୍ଦାପନା ମଧ୍ୟ କରାଯାଇଥାଏ। କୁମାରୀ ଝିଅମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୋଜିରେ ଆପ୍ୟାୟିତ ହୋଇଥାନ୍ତି ସମସ୍ତେ। ଏହି ନିଆରା ଉତ୍ସବରେ ସାମିଲ ହେବା ପାଇଁ ବନ୍ଧୁବର୍ଗଙ୍କ ନିମନ୍ତ୍ରଣ କରାଯାଇଥାଏ। ବିଶେଷ କରି ସମାଜର କଳୁଷିତ ଯୌତୁକ ପ୍ରଥା ବନ୍ଦ କରିବା ଏହି କଣ୍ଢେଇ ବିବାହର ଉତ୍ସବ ଗ୍ରାମରେ ଝିଅମାନେ ଏକାଠି ହୋଇ ଗତ 10 ବର୍ଷ ଧରି କରି ଆସୁଥିଲା ବେଳେ ଯୌତୁକ ବିନା ବିବାହ ସମ୍ଭବ ମୁଖ୍ୟ ଉଦ୍ଦେଶ୍ୟ ରଖି ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ଏହି ଭାରତୀପୁର ଗ୍ରାମର ଝିଅମାନେ। ଯୌତୁକ ବିରୋଧୀ ଏହି ପରମ୍ପରା ନୂଆ ସମାଜ ଗଠନରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଆରେ ହେ, ଇଏ କହୁଛି ଟି ମହିନା କୁହା ହବ।
ଆଜି ଆପଣ କୁମାର ପୂର୍ଣ୍ଣିମା ଉତ୍ସବରେ ଯୋଗ ଦେଇଛନ୍ତି, କ'ଣ କହିବେ ଆପଣ?
ନମସ୍କାର ସମସ୍ତଙ୍କୁ। ଆମେ ଓଡ଼ିଆ ବହୁତ ବଢ଼ିଆ। ଆମମାନଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମ ସଂସ୍କୃତି ପରମ୍ପରା ଏତେ ସୁନ୍ଦର ଭାବରେ ଜଡ଼ିତ ହେଇକି ଅଛି, ଯାହାକି ଗୋଟେ ବହୁତ ଭଲ ଲାଗେ। ଏଇଟା ମୋର ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଜି ଆସିକି ପିପିଲି ବ୍ଲକର ଭାରତୀପୁର ଗାଁରେ ପହଞ୍ଚିଛି। ଅତି ଖୁସିର କଥା, ଏଠି ଆଜି ସାରା ଓଡ଼ିଶା କୁମାର ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ହେଉଥିବା ବେଳେ ଏଠି ମାସ ସାରା ଜହ୍ନି ଓଷା କରିକି ପିଲାମାନେ ଆଜି ଗୋଟେ ନିଆରା ଢଙ୍ଗରେ ବିଗତ 9 ବର୍ଷ ହେଲା ପାଳନ କରି ଆସୁଛନ୍ତି ଗୋଟେ କଣ୍ଢେଇ ବାହାଘର। ଦୁଇଟି ଝିଅଙ୍କ ଭିତରେ ବାହାଘର ହୁଏ। ଆପଣ ଶୁଣିକି ଦେଖିକି ଆଶ୍ଚର୍ଯ୍ୟ ହେବେ କି ଗୋଟେ ବାହାଘରରେ ଯେଉଁଭଳି ଭାବରେ ବରଯାତ୍ରୀଠୁ ଧରି ଭୋଜି ପର୍ଯ୍ୟନ୍ତ ଏବଂ ମଞ୍ଚ ଉପରେ ରହିକି ଆତିଥେୟତା ପ୍ରଦାନ, ପ୍ରତ୍ୟେକଟି ଜିନିଷକୁ ନିଖୁଣ ରୂପରେ କରାଯାଏ ଆଉ ଅତି ସୁନ୍ଦର ଭାବରେ ଭାଇଚାରା ନିଦର୍ଶନ ମଧ୍ୟ ହେଉଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ବହୁତ ଖୁସି ଲାଗୁଛି। ଜଗନ୍ନାଥ ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ବନ୍ଦିତ, ଆଉ ତା ଭିତରେ ଆମମାନଙ୍କର ପ୍ରତ୍ୟେକ ଏଇ ଯେଉଁ 12 ମାସରେ 13 ପର୍ବ, ଏଇଟା ନିହାତି ରୂପରେ ସୂଚେଇ ଦିଏ ଆମମାନଙ୍କର ସଂସ୍କୃତି ପରମ୍ପରା କେତେ ବଡ଼। ଆସନ୍ତୁ ଆମେମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହିତ ସମସ୍ତେ ଠିଆ ହେବା, ଆଉ ଆମଠୁ ଆଶା କରୁଥିବା ସହଯୋଗ ଏବଂ ସାହାଯ୍ୟ ଆମର ଯେତିକି, ଆମ ପାଖରେ ଯେତିକି ସମ୍ବଳ ଅଛି ତାରି ଭିତରେ ହସ ଖୁସି ଭଲ ପାଇବା ବାଣ୍ଟିବା।
ଯେ କୁମାରୀମାନଙ୍କର ଯେଉଁ ଆଶା ରହେ ଯେ ଭଲ ବର ପାଇବା ପାଇଁ ଯେଉଁ ପାଳନ କରନ୍ତି, ଏହାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ରୂପରେ ପ୍ରତ୍ୟେକ ଝିଅ ଚାହେଁ, ଆଉ ସେଇଥିଲାଗି ତ ନାଁ ହେଉଛି କୁମାର ପୂର୍ଣ୍ଣିମା। କାର୍ତ୍ତିକଙ୍କ ଭଳି, ମାନେ ଜଷ୍ଟ କାର୍ତ୍ତିକ ମାସର ପୂର୍ବ ଦିନ ଇଏ ପର୍ବଟି ହୁଏ। କାର୍ତ୍ତିକଙ୍କ ଭଳି ସୁନ୍ଦର ରାଜକୁମାର ପାଇବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି। ଆଜି ମଧ୍ୟ ମୁଁ ସମସ୍ତଙ୍କୁ ୱିଶ୍ କରିବି, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ମୋର ପ୍ରତ୍ୟେକଟି ପିଲା ଯେଉଁମାନେ କୁମାର ପୂର୍ଣ୍ଣିମା କରିଛନ୍ତି, ଚାନ୍ଦ ଭଳିଆ ସୁନ୍ଦର ଆଉ କାର୍ତ୍ତିକଙ୍କ ଭଳିଆ ହ୍ୟାଣ୍ଡସମ୍ ଆଉ ସୁନ୍ଦର ବର ପାଆନ୍ତୁ।